ଛେଣ୍ଡିପଦାରେ ଥିଲି, ଡ୍ରାଇଭର ଫୋନ୍ କଲା ଗାଡ଼ି ଫସି ଯାଇଛି, ମାନେ ଆମର ଏଇଠି ପାଖରେ କଲଭେଟ ଭାଙ୍ଗିଥିଲା, ବାଇପାସ୍ ରୋଡ଼ କଞ୍ଚା ଥିଲା, ଗାଡ଼ି ଫସି ଯାଇଛି, ତମେ ଆସ। ତାପରେ ତା 10 ମିନିଟ୍ ବାଦ ଫୋନ୍ କଲା, ମୋତେ ମାରୁଛନ୍ତି। ମୁଁ କିଏ ମାରୁଛି? ମାରୁଛନ୍ତି, ମୋ କଲର୍ ଫଲର୍ ଝିଙ୍କିଛନ୍ତି, ଡ୍ରାଇଭର କଲର୍ ଝିଙ୍କିଛନ୍ତି। ମୁଁ ତା ନାଁ ଜାଣିନଥିଲି। ମୁଁ ଯାଏ, ମୁଁ ଆସିକି 4ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ସେଠୁ ମୋତେ ବି ଯେଉଁ ଲୋକ ଡ୍ରାଇଭରକୁ ମାରିଥିଲା ମୋତେ ବି ହାତ ଉଠେଇଲା, କହିଲା ଗାଡ଼ି ତୋ ବୋପା ଗାଡ଼ି, ଏଠି ଗାଡ଼ି ଆ ଭିତରେ ପୁରେଇଛୁ। ମୋତେ ଯେଉଁ ଗାଳି ଗୁଲଜ ଦୋ ସଭ୍ୟ ଅସଭ୍ୟ ଭାଷାରେ ଗାଳି ଦେଲା।
କ'ଣ ଭାଷା କହିଲା କୁହ ଟୋଟାଲି?
ସବୁ ଏଗୁଡ଼ା ସବୁ ସୁଲେଇ ପାରିଲ।
କ'ଣ ତା ନାଁ?
ତା ନାଁ କି ରାଉତ ଗୋଟେ।
କାହିଁରେ ଆସିଥିଲା?
ସେ କାରରେ ଆସିଥିଲା, ତା ସ୍ତ୍ରୀ ଝିଅ ପିଅ ସବୁ ଧରିକି ଆସିଥିଲା।
କାର ନମ୍ବର ଅଛି
ନା? କାର ନମ୍ବର
ଆପଣ ରଖିବା କଥା ନା ଆଉ।
ଗାଡ଼ି ଗଲା, ଗାଡ଼ି ଠିଆ ହେଇଥିବ ନା ଯାହେଲେ।
ନା କହୁଛି କାର ନମ୍ବର।
ହଁ, ଠିକ ଅଛି।
ଠିକ ଅଛି।
ନା ତ କହୁଛନ୍ତି ଆଉ।
ଗାଡ଼ିଟା ଫସିଯାଇଛି।
ହଁ, ପୁରା ନାଁଟା କୁହ।
ଡ୍ରାଇଭର ମାନେ ସେଭ୍ କଲେ, ଜେସିବି କଣ୍ଟ୍ରାକ୍ଟର ଜେସିବି ତାର ସବୁ ଲଗେଇକି ସେ ଉଠାଗଲା।
ରାଉତ କହିଲେ
ରାତି 7ଟା ବାଜିଲାଣି,
ଆଜ୍ଞା,
ଆଚ୍ଛା,
8ଟା ବାଜିଲାଣି। ମାନେ ସେ 5 ଘଣ୍ଟା କାଳ ମୁଁ ଏଠି ଛିଡ଼ା ହେଇଛି, 3 4ଟା ବେଳୁ 4 ଘଣ୍ଟା କାଳ ଛିଡ଼ା ହେଇଛି।
ଓଡ଼ିଶା ମହାସଂଘ ଡ୍ରାଇଭର ମାନେ,
ସବୁ ଯେତିକ ଡ୍ରାଇଭର ସଂଘ ସେମାନେ ଆଜି ବହୁତ ବହୁତ ଧନ୍ୟବାଦ ଦେଇକି ତାଙ୍କୁ ସଲାମ ଦିଆହେଉଛି।
ଜୟ ଜଗନ୍ନାଥ।
ଆଉ ଗୋଟେ ଭାଇ ଟିକେ ରୁହ। ଯୋଉ ଲୋକ ପିଟିଲା, ଆପଣ କ'ଣ ଚାହାନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ? ଆପଣ କୁହନ୍ତୁ, ଆମେ ଏ ଅନୁସାରେ ଡ୍ରାଇଭର ମହାସଂଘ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ହଁ,
ତା
ଆପଣ କଣ ଚାହୁଁଛନ୍ତି?
ଠିକ ଠିକ।
ପାଇଁ କ'ଣ ପଦକ୍ଷେପ ଆପଣମାନେ କୁହନ୍ତୁ।
ଯାହା ପ୍ରଶାସନ ନବ।
ଆପଣ କହିବେ।
ଆଉ ଡ୍ରାଇଭର ମହାସଂଘ ଯାହା କରିବେ ତ କହିଦିଅନ୍ତୁ ଆପଣଙ୍କୁ ଆମ ଯାହା ହାତସ୍ଥା।
ଡ୍ରାଇଭର ମହାସଂଘ ଯାହା କହିବେ।
ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ।
ଶୁଣ, ଆପଣଙ୍କୁ ଡାକିଲେ ଆପଣ ଫେର ଦେବେ ଯାଇକି ସେ ଡ୍ରାଇଭରକୁ ନେଇକି?
ହଁ, ମୁଁ ହଁ, ରହିବ, କାଲି ସକାଳ
ତାହେଲେ ଏବେ ଡ୍ରାଇଭର ମହାସଂଘ
ଇଏ ଯିବେ
ପାଇଁ ରହିବ।
ଠିକ ଅଛି, ଗୋଟେ କାମ କରନ୍ତୁ, ସେ ଯୋଉ ଲୋକ ବାଡ଼େଇଛି ତା ନାଁରେ ଫେର ଦିଆଯାଉ, ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେବ।
ହଁ,
ଆମେ ଯିବୁ। ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।